ଆଉ ଜଣେ ଚୁଲବୁଲି ରଙ୍ଗୀନ କୀର୍ତ୍ତନ ଗାୟିକା ଆପଣମାନେ ସମସ୍ତେ ଜାଣିଛନ୍। ବାଲସି ମହିଳା ରଙ୍ଗୀନ ପାର୍ଟିର ସେ ଚୁଲବୁଲି ଗାୟିକା ରିଙ୍କି ଆଜି ଆମର କୁନୁଆ। ଅନେକ ହସି ମଜା ରହିଛି ଆଜିର ଭିଡ଼ିଓରେ, ଆସୁନ୍ ଆରମ୍ଭ କର୍ମା।
ଦର୍ଶକ ବନ୍ଧୁ, ଆଗରୁ ଅନେକ ଥର ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତ ଆପଣମାନେ ଦେଖି ସାରିଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଆଜି ଆମେ ଆପଣମାନକେ ଜଣେ ନୂଆ କୁନୁଆକେ ଭେଟାବାକେ ଯାଉଛୁଁ, ଜଣେ ରଙ୍ଗୀନ କୀର୍ତ୍ତନ ଗାହକ, ବହୁତ ଚର୍ଚ୍ଚିତ। ଆପଣମାନେ ଆଗରୁ ଜାନିଛନ୍ ଆଉ ଦେଖିଛନ୍ ବି ତାଙ୍କର କୀର୍ତ୍ତନ, କିନ୍ତୁ ମୁଇଁ ତାଙ୍କର ପରିଚୟ କହିଦେଲେ ଟିକେ ଠିକ୍ ନାଇଁ ହେବାର୍। ଆସୁନ୍ ତାଙ୍କର ମୁହଁରୁ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ରେ।
ନମସ୍କାର, ମୁଇଁ ରିଙ୍କି ସାହୁ ବାଲସି।
କେନ୍ତା ଅଛ?
ଭଲ ଅଛେ।
ଆଚ୍ଛା ରିଙ୍କି, ଏବେ କେନ୍ କୀର୍ତ୍ତନ ପାର୍ଟି ସାଙ୍ଗେ ଗାଉଛ?
ଏବେ ତ ମୁଇଁ ଭରମାରରେ ଅଛେ।
ଭରମାଲରେ। କେନ୍ତା ଲାଗ୍ସି କୀର୍ତ୍ତନ?
ଭଲ ଲାଗ୍ସି।
କୀର୍ତ୍ତନଟା ଆକ୍ଚୁଆଲି କେଭୁ ଗାଉଛ?
ଆଇଚିକେ 8 ବର୍ଷ ହେଇଗଲାନ।
8 ବର୍ଷ।
ହଁ।
ମାନେ କେନ୍ତା ଅନୁଭବ ହେସି ମହାପ୍ରଭୁଙ୍କ ନାମ ଧରିଲା ବେଲେ?
ଭଲ ଲାଗ୍ସି।
ଭଲ ଲାଗ୍ସି। ମଣ୍ଡଳୀରେ ପ୍ରାୟତଃ ଅନେକ ଲୋକ ଅନେକ ବସିଥିସନ୍। ଯେତେବେଳେ ପହଲା ଯେତେବେଳେ ବାଲସିରେ ବି କରୁଥିଲେ, ସେତେବେଳେ ବି ମାନେ ରିଙ୍କି ବୋଲିଦେଲେ କି ସମସ୍ତଙ୍କର ଗୋଟେ ଅଲଗା ନଜର ଆସିଯାଇଥିଲା, ମାନେ ଯାଉ ବହୁତ ଦୂରରୁ ଦେଖି ବି ଆସୁଥିଲେ।
ହୁଁ।
ମାନେ ଇ ଭଳିଆ ଲୋକମାନଙ୍କର ଭଲ ପାଇବାର ଦେଖିକିରି କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି, କାହିଁକି ନା ଲୋକ ପ୍ରଶଂସା କରସନ୍, ସେଥିଲାଗି ଭଲ ଲାଗ୍ସି।
ଆଚ୍ଛା, ଅନେକ କଥା ଆଲୋଚନା କର୍ମା, କିନ୍ତୁ ତାର ପୂର୍ବରୁ ସେ ଆମର ଯେତିକି ଭକ୍ତମାନେ ଦେଖୁଛନ୍ ସମସ୍ତଙ୍କୁ ଗୋଟେ ସୁନ୍ଦର ଗୀତଟେ ଶୁଣେଇଦେମା, ଗୋଟେ ନାମ ସତ୍ୟ।
ହୁଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗୋଟେ ସୁନ୍ଦର ଲାଗୁଛି ପ୍ରକୃତିରେ, ମାନେ କୁଇ ଭଳିଆ ଲାଗୁଛି ସେ ଭଏସଟା ବି, ଆଉ ସେଥିର୍ଲାଗି ବି ଦର୍ଶକମାନେ ବେଶୀ ପସନ୍ଦ କରୁଥିବେ ନାଇଁ?
ହଇ।
ଆଚ୍ଛା, ଆମେ କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚୟ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ହଁ।
ସେନ୍ତା ଏଇ କୀର୍ତ୍ତନରେ ଗାଇବାର୍ ଲାଗି କାହା ଗୁରୁ କରିଥିଲ?
ବସୁଦେବ ସାହୁ, ଯେନ୍ଟାକି ବସୁ ଗୁରୁ।
କେନ୍ ଗାଁର?
ବାଲସି ନା।
ବାଲସିର।
ହଇ।
ଆଚ୍ଛା, ତ ତୁମର ପରିବାରରେ କିଏ କିଏ ଅଛନ୍?
ମୋର୍ ମା, ମୋର୍ ବାପା, ଭାଇ ଆଉ ମୋର୍ ଦାଦା, ମୋର୍ ଆଈ।
କିଏ ବେଶୀ ସଉକ କରସି କୀର୍ତ୍ତନ?
ମା ବାପା।
ମା ବାପା ନି କେଁ?
ହୁଁ।
ମାନେ ପରିବାର ଏନ୍ତା ସମର୍ଥନ ରହିଛେ ନି କେଁ?
ହଇ।
ଆଚ୍ଛା, ତୁମର ଗାଁର ଲୋକ, ବାଲସିର ଲୋକ କାଣା କହେସନ୍ ତୁମର କୀର୍ତ୍ତନକେ ଦେଖିଲା?
ନାଇଁ, ଭଲ୍ ବୋଲସନ୍, ସପୋର୍ଟ କରସନ୍।
ସପୋର୍ଟ କରସନ୍।
ହଁ।
କେନ୍ ଜାଗାରେ କେନ୍ତା କରି ମାନେ ମନଟା ହେଲା କୀର୍ତ୍ତନ ମୁଇଁ ଗାଇମି ବୋଲିକିରି?
ମୁଇଁ ତ ପଢୁଥିଲି ଆଉ ମୁଇଁ ନାଇଁ ଜାଣିଥିଲି ଯେ ମୁଇଁ କୀର୍ତ୍ତନ ନାଚମି ବୋଲିକରି।
ହୁଁ
ତ ବାଲସିରେ 2017ରେ ଉଦ୍ଘାଟନ କଲେ, ତ କହି ଆସିଲେ ଆମନେକେ। ମୋର୍ ନାନୀ ଗୋଟେ ବି ଏନ୍ତା ଡ୍ୟାନ୍ସ ଶିଖେଇ ଦଉଥିଲା, ତ କହି ଆସିଲେ ଆଉ ନାଚବେ ଆରୁ ରିଙ୍କି ଗୀତ ଗାଇବେ, ତ ଆପଣ ଦେବେ କେ ତମର ଝିଅକେ ବୋଇଲେ ଯେ ଘରେ ହଁ କଲେ, ଠିକ୍ ଅଛି ଏନ୍ତା ହେଲେ ଗୀତ ଗାଇବା ତାହେଲେ, ତ ହଁ କଲେ ଆର୍ କହିଲି।
ହୁଁ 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 ସେତ୍କି ଦିନ ମାନେ 2017ରୁ ସେ ଗୀତ ମାନେ ଆରମ୍ଭଟା ହେଇଗଲା ନାଇଁ କେଁ?
ହଇ।
ହୁଁ ହୁଁ। ମାନେ ଗୁରୁ କାଣା କହେସନ୍ ବର୍ତ୍ତମାନର କୀର୍ତ୍ତନକେ ଦେଖିଲା ପରେ?
ଗୁରୁ ଭଲ୍ ବୋଲସନ୍। ଆଗଲି ତ ନାଇଁ ହଉଥି ମୋରଟା ହେତେ ଭଲସେ, ତ 8 ବର୍ଷ ହେଲା ପୂର୍ବରୁ ବି ଭଲ ହେସି।
ଭଲ କହେସନ୍। ହୁଁ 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 ହୁଁ। ପହଲା ମଣ୍ଡଳୀଟା କେନ ଥିଲା? ଆମେ ପହଲା କେନ ନାଚିଥିଲା?
ପହିଲା ଆମେ ନାଚିଥିଲୁ ବଗାଡ଼।
ବଗାର।
ହଁ।
କେନ୍ତା ହେଇଥିଲା?
ବଗାଡ଼ରେ ତେନେ ବି ଟିକେ କମ୍ ହେଇଥିଲା, ହେଲେ ବି ହେଇଥିଲା।
ହୁଁ। ଭଲ ହେଇଥିଲା ନି କେଁ?
ହୁଁ, କେସିଙ୍ଗା ବଗାଡ଼ରେ ନାଚିଥିଲୁ ଆମେ, ଯେନ୍ଟାକି ଆମର୍ ପୁରୁଣା ଦଲ ନାଚିଥିଲୁ।
ଆଚ୍ଛା। ହୁଁ
ସମସ୍ତ ସବୁ ଟୁକେଲ ଥିଲେ।
ହୁଁ ହୁଁ ହୁଁ।
ଏବେ ତ ନାଇଁ ନା, ସବୁ ଖାପ ଛାଡ଼ା ହେଇଗଲୁ ନା।
ମାନେ ଟିକେ ଅଲଗା ଅଲଗା ହେଇଗଲେ ନାଇଁ କେଁ?
ହଁ, ପୁରା ଅଲଗା ସେ।
ଅଧା ଯେନ୍ ମାନେ ନାଚୁଥିବେ ବି ଫଟୋ ବି ପଲେଇ ଯାଇଥିବେ ନ।
ହଁ, ଯେନ୍ଟାକି ଯେନ୍ ଖୋଲ ବଜଉଥିଲା ବବି, ସେ ମ୍ୟାରେଜ କଲା ନା, ଆଉ ଯେନ୍ ଆଗ ନାଚିନି ଥିଲା ସେ ମ୍ୟାରେଜ ନାଇଁ କରବାର୍ ତାଲ୍, ଆଉ ଯେତେ ଟୁକେଲ ମ୍ୟାରେଜ କଲେ ନା ଆରେ।
ହୁଁ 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 ହୁଁ। ପ୍ରାୟ ଲୋକମାନଙ୍କର ଗୋଟେ ସାଧାରଣ ପ୍ରଶ୍ନଟେ ଇହାଦେ ଦେଖବାର୍କେ ମିଲୁଛେ ଯେ ଆମେ ତ ଦେଖୁଥିଲୁ ରିଙ୍କି ଆମର୍ ବାଲସିରେ ଗାଉଥିଲେ, ତାଙ୍କର ଗାଁର ପାର୍ଟିରେ, କିନ୍ତୁ ଏବେ ଦେଖବାର୍କେ ମିଲୁଛେ ଭଅଁରମାଲ ପାର୍ଟିରେ ସେ ଗାଉଛନ୍ ବୋଲିକିରି।
ହଁ।
ତ କେନ୍ତା ମାନେ ନିଜର ଗାଁର ପାର୍ଟି ଏବେ ବେଶୀ ଦେଖବାର୍କେ ନାଇଁ ମିଲବାର୍, ଏବେ ଭଅଁରମାଲ ପାର୍ଟିରେ କେନ୍ତା କରି ମାନେ?
ରିଙ୍କି ବୋଇଲେ ତ ସମସ୍ତେ ଜାନିଛନ୍, ସାରା ଇଣ୍ଡିଆ ସମସ୍ତେ ଶୁନିଛନ୍ ବି। ଆଉ ମୁଇଁ ବାଲସିରେ ନାଚୁଥିଲି ତ ଭରମାଲ ଗାଁ ଲୋକ ଆଉ କହିଲେ ଯେ ତମର ଗାଁରେ ତ ତମେ ନାଁ ରଖି ସାରିଛ, ତ ଆମର୍ ଗାଁକେ ବି ଆସ ଆଉ ନାଁ ଟିକେ କମେଇ ଦିଅ, ନାଁ ରଖିଦିଅ ବୋଇଲେ ଆର୍ କହିଲେ।
ମାନେ ସେଥିର୍ଲାଗି ମାନେ ସେ ଗାଁର ଆଗ୍ରହକେ ଦେଖିକିରି ଫେର୍ ଭଅଁରମାଲରେ ନାଚବାର ପଡ଼ଲା ନାଇଁ କେଁ?
ହଁ, ହଇ।
ଆଚ୍ଛା, ଏନ୍ତା ତ କଥା ହେଲେ ଆମର ଦର୍ଶକମାନେ କାଁ ବୋଲୁଥିବେ ଜାନିଛ କାଁ? ମାନେ ବନେଇ ବେଲେ ନା କଥାବାର୍ତ୍ତା ହଉଥିଲେ ନା ଆମକେ ଗୀତ ଫିତ କେତେ ନି ଶୁନାବାର ବୋଲୁଥିବେ। ତ ଗୋଟେ ଆମର ଦର୍ଶକମାନକେ ଆଉ ଗୋଟେ ସୁନ୍ଦର ଭଜନଟେ ଶୁଣେଇଦେମା।
ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ପ୍ରଭୁ ତୁମରି ବିନା, ରାଧା ବିନା ରାଧା ବିନା ଆଜି ରାଧା ବିନା ଭଲ ଲାଗେ ନା, କୃଷ୍ଣ ବିନା କୃଷ୍ଣ ବିନା ଆଜି କୃଷ୍ଣ ବିନା ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ପ୍ରଭୁ ତୁମରି ବିନା।
ପ୍ରକୃତରେ ମହାପ୍ରଭୁଙ୍କର ବିନା ଆକ୍ଚୁଆଲି ଭଲ ନାଇଁ ଲାଗେ ନାଇଁ କେଁ?
ଭଲ ନାଇଁ ଲାଗେ ହୋଇ।
ଆଉ ସେଥିର୍ଲାଗି କହେସନ୍ ଆଗରୁ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନେ ଅଛନ୍, ଗ୍ରାହକମାନେ ଅଛନ୍, ଯେମାନେ ଗୋଟେ ବଢ଼ିଆ ସୁନ୍ଦର କଥାଟେ କହେସନ୍ ଯେ ରାମ ମହାପ୍ରଭୁଙ୍କର ସେ ନାମଟା ନାଇଁ କେଁ କେନ୍ତା ଲାଗ୍ସି ବୋଲିକରି ଜିନିଷ କେନ୍ତା ଲାଗ୍ସି,
ହୁଁ। ନା ରାମ ଭଗବାନଟା ତା ଭଜନ ତ ଭଲ ଲାଗ୍ସି, ଯେନ୍ଟା କି ରାମ ଆଏଙ୍ଗେ ତ ଆଙ୍ଗନା ସଜାଏଙ୍ଗେ, ଭଲ ଲାଗ୍ସି।
କେନ୍ତା ଲାଗ୍ସି ତାଙ୍କର ଭଜନଟା ଭଲ ଲାଗ୍ସି ନି କେଁ?
ହେଲେ ତ ମୁଇଁ ତ ନେଇ ଜାନେ ଟିକେ।
ମତେ କେନ୍ତା ଲାଗ୍ସି କହିମି କେଁ? ମତେ କେନ୍ତା ଲାଗ୍ସି ଜାନିଛ?
ହଁ।
ରାମ ନାମ ଭାଇ ବର୍ଷା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭାଇ ବର୍ଷା ପିଠା। ଆଉ ରାମ ନାମଟା କେନ୍ତା ମିଲ୍ସି ଜାନିଛ କେଁ?
ହୁଁ।
ଆରେ ଇନ ମିଲୁଅଛେ ସବୁ ମାହାଲିଆ, ଇନ ମିଲୁଅଛେ ସବୁ ମାହାଲିଆ, ନାଇଁ ପାଇଲେ ତୋର କପାଲ ଫଟା, ରାମ ନାମ ଭାଇ ବର୍ଷା ପିଠା। ଦେଖିନି ସେ ଏନ୍ତା ଲାଗ୍ସି।
ହଇ।
ଆଚ୍ଛା ନିକି, ଆଉ ଗୋଟେ କଥା, ପଢ଼ାପଢ଼ିଟା କେତେ କରିଛ?
ମୁଇଁ ତ ମେଟ୍ରିକ ପାସ୍ କରିଛେଁ, +2 ଲେଖିଥିଲି, +2 ନାଇଁ ପଢ଼ି ନା କୀର୍ତ୍ତନ ନାଚ ଲାଗି।
କୀର୍ତ୍ତନ। ଆଚ୍ଛା, ତ ଇନୁ ତ ଏବେ ତ ଆମେ କୀର୍ତ୍ତନରେ ନାଚୁଛୁଁ, ଦୀର୍ଘ 8 ବର୍ଷଟେ ହେଇଗଲାନ।
ହୁଁ। ହଇ।
ଆଉ କେନ୍ତା କୀର୍ତ୍ତନରେ ମାନେ ନାଚମା ତ ମହାପ୍ରଭୁ ନାମ ତ ଏନ୍ତା ସବୁଦିନ ରହିବା ତ
ଏଟା ତ ନେଇ କହିପାରେ, ଏଇ ବର୍ଷ ତ ଘର ଲୋକ ଦେମୁ ବୋଲୁଛନ୍, ମ୍ୟାରେଜ କରମୁ ବୋଲୁଛନ୍।
କାଣା ଦେମୁ? ତୁଇ ଭାଇ କାଣା ଦେବେ କେଁ ବୋଲୁଥିଲେ ମାନେ?
ନାଇଁ।
ଆଚ୍ଛା, ଯଦି ଆମେ ଘର ଲୋକ ବଟେଇ ବି ଦେଲେ, ବିହା ବି କରିଦେଲେ, ଆମେ ତମେ ତୁମ ଶ୍ୱଶୁର ଘରକେ ପଲେଇ ବି ଗଲ, ହଁ, ଯଦି ସେନ ସେ ଭାଇଙ୍କର ଯଦି ମାନେ ସମର୍ଥନଟା ରହିଲା।
ହଁ, ଭଗବାନ ଦୟାରୁ ଯଦି କର ମୁଇଁ ଯାର୍ ଘରକେ ଯିବି ସେ ଘରେ ଭଲ୍ ଥିବେ, ମୋର୍ ଶାଶୁ ଶ୍ୱଶୁର ସମସ୍ତେ ଭଲ୍ ଥିବେ, ମତେ ସପୋର୍ଟ କରିବେ ବୋଲେ ନିଶ୍ଚୟ ଦଲ ଗଡ଼ମି।
ଏବେ ଯେନ୍ତା ନିଜର ମା ବାପା ଯେନ୍ତା ନିଜର ଝି ଭଳିଆ କୀର୍ତ୍ତନରେ ନାଚବାର୍ ଲାଗି ପ୍ରୋତ୍ସାହିତ କରୁଛନ୍, ସେନ୍ତା ନିଜର ଶାଶୁ ଶ୍ୱଶୁର ବି ଯଦି ନିଜର ଝି ଭଳିଆ ସେନ୍ତା ଯଦି ମାନେ ଆଗକେ ବଢ଼ବାର୍ ଲାଗି ଯଦି କହିବେ, ତ ଆମେ ଆଗକେ ବଢ଼ମା ନି କେଁ?
ହୁଁ। ହଁ। ହୁଁ। ହଇ, ସପୋର୍ଟ କଲେ ନିଶ୍ଚୟ ଦଲ ଗଡ଼ମି, ଆର୍ ପାରେ ଆସମି।
କି ନହେଲେ କଣ୍ଡିସନ୍ କର୍ମା?
ନାଇଁ ନାଇଁ।
ଆଉ ବହୁତ ସୁନ୍ଦର ଲାଗ୍ସି, ଯାହା ବି ହଉ, ମାନେ ବଡ଼ା ସୁନ୍ଦର ଲାଗୁଛେ ମାନେ କଥାବାର୍ତ୍ତା। ଆଉ ଆଗରୁ ଅନେକ ଥର ଆଜ୍ଞା ଆମେ ବହୁତ ଥର ଚେଷ୍ଟା କରିଛୁ, କେବେ ଦିନେ ଭେଟ ପଡ଼ମି, କେବେ ଦିନେ ରିଙ୍କିକେ ସାଙ୍ଗେ ଦୁଇ ପଦ କଥା ହେମି, ଆଉ କେବେ ରିଙ୍କିର ମନର କଥା କେବେ ଦିନେ ଆପଣମାନଙ୍କୁ ଜଣାବାର ଗୋଟେ ସବୁବେଳେ ଗୋଟେ ଚେଷ୍ଟାଟେ ଥିଲା। ଯାହା ବି ହଉ, ଆଜକା ସେ ପ୍ରଭୁ ନୃସିଂହ ଭଗବାନଙ୍କର ଦୟାରୁ ଆମେ ଭେଟ ପଡ଼ି ଜାନି କି।
ଆଜ ତ ମୁଇଁ କାନ୍ଦୁଥିଲି, ଗୀତ ଗାଇ ଗାଇ କରି ମୁଇଁ କାନ୍ଦୁଥିଲି। ଏଇଟା ହଉଛି ଲାଷ୍ଟ ପହର, ଆର୍ ମୁଇଁ ନାମ ଧରି ପାରମି ନାଇଁ ଧରି ପାରମି ବୋଲିକରି କାନ୍ଦୁଥିଲି।
କାଁ ଯେ ସେଟା?
ଉଦାସ ଲାଗୁଛେ, ଏଇଟା ଲାଷ୍ଟ ପହର ନା।
କାଁ ଯେ ଲାଷ୍ଟ ପହର?
ଲାଷ୍ଟ ପହର ଏ ବର୍ଷ ନାଇଁ ନାଚେ ନା କିନି।
ମାନେ ମ୍ୟାରେଜ ହିଁ ଏକା ନା?
ହୁଁ।
ଓ, ମାନେ ଦୁଃଖର କଥା
ହେଥିଲାଗି।
ଗୋଟେ କଥା, ଯେହେତୁ ମାନେ ବୋଧହୁଏ ଯେତ୍କି ବି ଆମେ ନାମକରଣ ମାନେ ଏବେ ସୁଦ୍ଧା ନାଚିଛୁଁ ବୋଧେ ଇ ବର୍ଷର ଏଇଟା ଲାଷ୍ଟ ଏକେ।
ହଁ, ଏଇ ବର୍ଷର ଲାଷ୍ଟ।
ମାନେ ଆଉ କଲ୍ ଛିନି, ଆଉ କଲ୍ ନି ଛିନବାର୍ ତେଲେ କେନ୍ ଥିଲା କି?
ନାଇଁ। ହେନ୍ତା କିଛି ତ ନାଇଁ, ହେଲେ ଫିରେଇ ଦେଲେ। ଗୁରୁ ବି ଖୁବ୍ କଲା ଆସିଥିଲା ଆଉ ଫିରେଇ ଦେଲେ, ନାଇଁ ଚିହ୍ନି ନା।
ଆଚ୍ଛା, ଯଦି ଏବେ ତ ଏତ୍କି ସୁନ୍ଦର ନାଁଟେ ରହିଛେ, କୀର୍ତ୍ତନରେ ଗାଉଛ, ଅନେକ ଲୋକ ଗ୍ରହଣ କରୁଛନ୍, ଉତ୍ସାହିତ ହେସନ୍ ତୁମର କୀର୍ତ୍ତନ ଦେଖିଲା ବେଲକେ।
ହୁଁ। ହୁଁ।
ଯଦି ସେ ଜାଗାରେ ପେଣ୍ଡାଲକେ ଯଦି ଭଅଁରମାଲ ବାଲେ ଯାଇଥିବେ ବା ବାଲସି ବାଲେ ଯାଇଥିବେ, ସେ ଜାଗାରେ ରିଙ୍କିର ଦେଖା ନାଇଁନ, ତ ନିଶ୍ଚିତ ଭାବେ ସେ ଲୋକମାନେ ବି ଝୁରବେ ଯେନ୍ତା କଲେ।
ଆମେ ଏଇ ରାମପୁର ସାଇଡ୍ ଗୋଟେ ଯାଇଥିଲୁ ଆଉ ଆମର ବାଲସିର ଦଲ ବି ଯାଇଥିଲେ, ତ ସେ ଲୋକ ବି ପଢିଥିଲେ, ଆମେ ବି ପଢିଥିଲୁ ତ।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଅଛି, ଯଦି ଆମେ ଜଣକେ ଝୁରସୁଁ ତ କେନ୍ତା ହେସି। ଗାଉଛେ କୋଇଲି ଫୁଟିଛେ ରେ ମଲି, ଦେଖି ମନ ଯାଏ ଚହଲି ରେ, ସାଙ୍ଗମାନେ କାଁ ବୋଲୁଥିବେ? ଛିନା ଛିନା ଲାଗୁଛେ ଗା, ନାଇନ ମୋର୍ ସାଙ୍ଗର ଜୁଲି, ବନା ବନା ଲାଗୁଛେ ଗା, ନାଇନ ମୋର୍ ଗଲାର ମାଲି। ଅତି ଇଣ୍ଟିମେଟ୍ ସାଙ୍ଗ ହେଇଥିଲେ, ଯେନ୍ତାକି ଗୁରୁତୁଲ୍ୟ ଲୋକ, କାଁ ବୋଲୁଥିବେ? ଯିଏ ବୁଝୁଥିଲା ମନର କଥାକେ, ସିଏ ତ ନାଇଁ ମୋର୍ ପାସେ, ଖୋଜି ନୁରି କରି ବାଉରି ହେଲିନ, ଦୁନିଆ ଅନ୍ଧାର ଦିଶେ। ନାଇଁ ଆସେ ଭମର ଫୁଲ ଚାଖବାକେ, ଆରୁ ନାଇଁ ଆସେ କେ ଫୁଲେ ବସୁବାକେ, ସତେ ପାଖୁଡ଼ା ଯିବା ଝାଉଁଲି ରେ, ଛିନା ଛିନା ରିଙ୍କି ବିନା ନାଇଁ କେଁ? ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ମାନେ ଏନ୍ତା ହିଁ ଝୁରବେ, ମାନେ ଯେହେତୁ ଲାଷ୍ଟ ବୋଲିକିରି କହୁଛନ୍, ଦେଖମା ଆଗକେ ବିହା ପର୍ବ ହେଇସାରିଲା ପରେ କେନ୍ତା କରବେ। କିନ୍ତୁ ଯାହା ବି ହଉ, ଯେନ୍ ଦୁଇ ଚାରି ପଦ ଆମେ କଥାବାର୍ତ୍ତା ହେଲା, ଯାହା ବି ଜାଣିଲୁ, ବହୁତ ଖୁସି, ବହୁତ ସୁନ୍ଦର ଲାଗଲା। ତ ରିଙ୍କି ଯାହା ବି ହଉ, ମାନେ ନିଜର ବହୁମୂଲ୍ୟ ସମୟଟେ ଦେଇକରି ଆଜି ଆମର କୁନୁଆ ହେଇକରି ହେଲେ, ଆମକୁ ବହୁତ ଖୁସି ଲାଗଲା, ଦର୍ଶକମାନଙ୍କୁ ବହୁତ ଖୁସି ଲାଗିଥିବା। ତ ଏବେ ତ ଆମେ ପ୍ରୋଗ୍ରାମଟା ଆରମ୍ଭ କରୁଛୁ, ମାନେ ନିଶ୍ଚିତ ଭାବେ ପ୍ରୋଗ୍ରାମକେ ଶେଷ କର୍ମା। ଆଉ ଶେଷ ଗଲା ବେଲକେ ଆମର ଦର୍ଶକମାନକେ ସୁନ୍ଦର ଗୋଟେ ନାମସ୍ୱରରେ ଭକ୍ତି ରସରେ ଟିକେ ଭିଜାମା ଆଉ ଆଜିର ପ୍ରୋଗ୍ରାମଟା ଆମେ ବିଦାୟ ନେମା, ନାଇଁ କେଁ?
ହୁଁ ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଡ଼ା ସୁନ୍ଦର ଲାଗୁଛେ। ଏନ୍ତା ଆଜି ହସି ହସିକିରି ହିଁ ବିଦାୟ ନେମା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ ଭିଡ଼ିଓ ଟିକେ କାଣା କରିବେ କି
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ଚ୍ୟାନେଲ୍କେ ଟିକେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ।
ସେୟାର କରିବେ।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ।
ନମସ୍କାର।
ଜୁହାର, ଜୟ ମା ସମଲେଇ, ଜୟ ମା ସମଲେଇ।
ନମସ୍କାର, ରାଧେ ରାଧେ।